ସ୍ୱାତୀର କ'ଣ ହେଇଥିବ ବୋଲି ତମେ ଦି ଜଣ ଭାବୁଛ? ସତରେ କ'ଣ ତା ଦେହରେ ଭୂତ ଆତ୍ମା ଏସବୁ?
ଏସବୁ ବେକାର କଥା, ମୁଁ ଏସବୁକୁ ବିଶ୍ୱାସ ହିଁ କରେନି। ମୁଁ ତ ନିଜେ ବି ବୁଝିପାରୁନି ସେ ଲକ୍ଷ୍ମୀ ଆଉ ଲାଲି କଥାରେ ମୁଁ କ'ଣ ପାଇଁ ତାନ୍ତ୍ରିକକୁ ଡାକିବା ପାଇଁ ରାଜି ହେଲି। ଏସବୁ ଅନ୍ଧବିଶ୍ୱାସ ଲୋକଙ୍କ ମନରୁ କେବେ ବି ଯିବନି।
ବ୍ରୋ, ରାଗନି। ପ୍ରତ୍ୟେକ ଲୋକ ନିଜ ଆଖିରେ ଦୁନିଆ ଦେଖେ। ଇଏ ଭଗବାନଙ୍କୁ କିଏ ଦେଖିଛି ନା ଏ ଭୂତ ପ୍ରେତଙ୍କୁ କିଏ ଦେଖିଛି? ସମସ୍ତେ ନିଜ ନିଜ ବିଶ୍ୱାସ ପାଇଁ ଏସବୁ କରୁଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ଏ ଭୂତ ଦେଖିବା କଥା ତ ସ୍ୱାତି ଆଜ୍ଞା ଉଠେଇଥିଲେ ନା।
ସେ ବେକାର କଥା ଗୁଡ଼ା କହନି। ସ୍ୱାତି କ'ଣ କହିଲେ ଶୁଣିପାରିଲୁନି କି? ସ୍ୱାତି କହିଲେ ସେ କୁହୁଙ୍କ ଭୂତ ଦେଖିଥିଲେ ବୋଲି। ଏଇଟା କେମିତି ସମ୍ଭବ? କୁହୁ ଘରେ ଅଛନ୍ତି ଆଉ କୁହୁଙ୍କ ଭୂତ ସେ କେମିତି ଦେଖିବେ? ମୁଁ ତ ନିଜେ ବୁଝିପାରୁନି ସବୁ କ'ଣ ହଉଛି। ଏମିତିରେ ତ ମୁଁ ଏ କୁହୁଙ୍କ ବ୍ୟବହାରକୁ ନେଇକି ବହୁତ କନଫ୍ୟୁଜ ଅଛି। ତାପରେ ସବୁ ଏସବୁ ଡ୍ରାମା, ଏସବୁ କଥା ମାନେ ବୁଢ଼ିଆଣୀ ଜାଲ ଭଳିଆ ମୋ ମୁଣ୍ଡ ଭିତରେ ଛନ୍ଦି ହେଇଯାଉଛି।
ତୁମେ ଠିକ୍ କହୁଛ, କ'ଣ ତ ଗୋଟେ ହେଇଛି ଯୋଉଟାକି ଆମେ କେହି ଜାଣିପାରୁନୁ। କିନ୍ତୁ ଏବେ ମୋ ସ୍ୱାତି ପାଇଁ ବହୁତ ଟେନସନ୍ ଲାଗୁଛି। ଏ ଯୋଉ ତାନ୍ତ୍ରିକ ମା ଆସିଛନ୍ତି, ସେ କ'ଣ ସତରେ ମୋ ସ୍ୱାତିକୁ ଭଲ କରିଦେବେ?
ଦାଦା, ୱେଟ୍ କରିବାଟା ଆମ ପାଇଁ ଭଲ ହବ। ଦେଖିବା ଆଜି ରାତିରେ ସେ କ'ଣ କରୁଛନ୍ତି। ଯଦି ଆଜି ରାତି ସୁଦ୍ଧା ଭଲ ନ ହୁଏ ତ ଆମ ପାଖରେ ଅପସନ୍ ଅଛି, ଆମେ ସକାଳୁ ଡକ୍ଟର ପାଖକୁ ଯାଇପାରିବା, କିଛି ଅସୁବିଧା ନାହିଁ।
ଓମ୍ ହ୍ରୀಂ ଶ୍ରୀಂ କ୍ଲିಂ ଚାମୁଣ୍ଡାୟ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ ଶ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ। କହ, କହ, ତୋ ଦେହରେ କିଏ ପଶିଛି?
ଛାଡ଼ି ଦିଅ ମତେ, ମାରନି ପ୍ଲିଜ, ଛାଡ଼ି ଦିଅ।
ତୁ କାହାକୁ ମାରିଛୁ କହ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ସତ ନ କହିବା ଯାଏ ଏମିତି ଝାଡୁରେ ମାଡ଼ ଖାଉଥିବୁ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା।
ମାରନ୍ତୁ, ଆହୁରି ମାରନ୍ତୁ, ଆଙ୍କର ବହୁତ ଫୁଟାଣି। ଏମିତି ପିଟିବ ଯେ ଯେମିତି ସବୁ ଫୁଟାଣି ଗୋଟାଏ ଦିନରେ ସରିଯିବ, ଏକା ବେଳକେ ବାଟକୁ ପଳେଇ ଆସିବା।
ଆବେ ଲାଲି, ମୁଁ ଏଠି ମାଡ଼ ଖାଉଛି ବେ, କହୁଛୁ ଆହୁରି ମାର ଆହୁରି ମାର, ତତେ ଖରାପ ଲାଗୁନି? ଲାଲି ଛାଡେ।
ନାଇଁ, ମୁଁ କଣ ଆପଣଙ୍କୁ କହିଦେଲି କି? ମୁଁ ପରା ଭୂତକୁ କହୁଛି, ଭୂତକୁ। ମାଡ଼ ତମକୁ ହଉନାହିଁ, ସେ ଭୂତକୁ ହଉଛି।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ। ମାମା ନୁହଁ, ତତେ ଯାହା ପଚାରୁଛି ସେଇଆ କହ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ନମଃ।
ଦେଖୁଛ ସାର୍, ହାତୀ ମ୍ୟାଡାମ, ସେ ଭୂତ ଏତେ ମାଡ଼ ଖାଇସାରିଲେଣି, ତଥାପି ବାହାରିକି ଯିବାର ନା ଧରୁନାହିଁ। ଭାବୁଛି ତମ ଭିତରେ ରହିକି ତମେ ଜୀବନ ନେଇଯିବ।
ସେ ଭୂତ ହାତରେ ମରିବା ବଦଳରେ ମାଡ଼ ସହିଯିବାଟା ଭଲ। ଏ ଲକ୍ଷ୍ମୀର କୁହୁ ସାଙ୍ଗରେ ସମ୍ପର୍କ କଣ? କୁହୁ ପାଇଁ ତା ମନରେ ଏତେ ଦୟା କଣ ପାଇଁ? କାହିଁକି ସେ ସ୍ୱାତୀଠୁ ପ୍ରତିଶୋଧ ନେବାକୁ ଚାହୁଁଛି? ହେଁ, ତାକୁ କଷ୍ଟ ଦେଇ ଲକ୍ଷ୍ମୀକୁ କଣ ଖୁସି ମିଳୁଛି? ଲକ୍ଷ୍ମୀ ତ ଏକଥା ମତେ କେବେ ବି କହିନି। ସିଏ ଏବେ ଯାହା କରିବାକୁ ଚାହୁଁଛି କରୁଥାଉ, ସ୍ୱାତୀର ଧୁଲେଇ ଆଗ ହେଇଯାଉ। ସୁଯୋଗ ଦେଖି ମୁଁ ଲକ୍ଷ୍ମୀକୁ ଏକଥା ନିଶ୍ଚୟ ପଚାରିବି। ଖାଲି ମୋ ଉପରେ ଉପକାର କରୁଛି ବୋଲି ମୁଁ ତା କଥା ମାନି କାମ କରୁଛି, କିନ୍ତୁ ୟା ବିଷୟରେ ବି ସବୁ କଥା ଆଗରୁ ଜାଣିନେବା ହିଁ ଭଲ ହବ। ଆଖି ବୁଜିକି କାହାକୁ ବିଶ୍ୱାସ କରିବା ଠିକ ନୁହଁ। ଠିକ।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ସ୍ୱାହା।
ଚଣ୍ଡିମା, ଏଇ ଫୋନଟା ରଖ। ଏଥିରେ ସ୍ୱାତି ଆଉ ଖୁଡ଼ି ଯାହା ବି ଡିସ୍କସନ କରିଛନ୍ତି ମୁଁ ସବୁ ରେକର୍ଡିଂ କରିଦେଇଛି, ହେଲା? ଏ ଫୋନ ପରେ ଆମର କାମରେ ଆସିବ।
ଭଲ କରିଛୁ, ସେଇଥିପାଇଁ ତ ହରବିନ୍ଦରେ ଫୋନ ଦେଇଥିଲେ।
ହରବିନ୍ଦର ଅଙ୍କଲ?
ହଁ, ତୋ ସାଙ୍ଗରେ ଘଟି ଯାଇଥିବା ସବୁ ଘଟଣା ମୁଁ ତାଙ୍କୁ କହିଥିଲି।
ତମେ ତାଙ୍କୁ ମୋ ପରିଚୟ କରିଦେଇଥିଲ?
କହିବାକୁ ପଡ଼ିଲା। ସେ ପୋଲିସର ବଡ଼ ଅଫିସର ହେଲେ ବି ଆଇନକୁ ନିଜ ହାତରେ ନେଇପାରିବନି। ଆମକୁ ସାହାଯ୍ୟ କରିବା ପାଇଁ ସିଏ ସତ ଜାଣିବା ନିହାତି ଜରୁରୀ। ହରବିନ୍ଦର ତୋ ଖୁଡ଼ି ମାନେ ଝରଣା ମହାପାତ୍ରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ମତେ ଫୋନ ଦେଇ କହିଥିଲେ ଝରଣା ଆଉ ସ୍ୱାତି ନିଜ ଦୋଷ ନିଜ ମୁହଁରେ ମାନିବା ସମୟରେ ତାକୁ ରେକର୍ଡ କରିବା ପାଇଁ, ଯୋଉଟା କି ତୁ କରିଦେଇଛୁ। ସୁଯୋଗ ଦେଖି ଆଉ କିଛି ବି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ଯେମିତି ସେମାନେ ଏଥର ଆଉ କୋର୍ଟରୁ ଖସି ନ ପାରନ୍ତି। ମୁଁ ଯାଉଛି।
ଚଣ୍ଡିମା, ତମକୁ ଆଉ ହରବିନ୍ଦର ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ। ହୁଏତ ତମେ ଦି ଜଣ ନଥିଲେ ମୁଁ ଏ ଲଢ଼େଇରେ ଜମା ବି ଲଢ଼ି ପାରିନଥାନ୍ତି।
ମା ବୋଲି ଡାକୁଛୁ, ଜଣେ ମାର ତ କର୍ତ୍ତବ୍ୟ କରିବାକୁ ପଡ଼ିବ। ମୋ ଝିଅକୁ ନ୍ୟାୟ ନ ମିଳିବା ଯାଏଁ ମୁଁ ତା ହାତ ଛାଡ଼ିବିନି।
ଚଣ୍ଡିମା।
ଆଚ୍ଛା, ମୁଁ ଯାଉଛି।
ବୁଢ଼ୀ ଆସିଗଲା ଏଇନା, ସକାଳୁ ସକାଳୁ ମୋ ମୁଣ୍ଡଟା ଖାଲି ଖରାପ କରିଦବ ଲୋ ମା।
ଯାହା ପଚାରିବି ମତେ ସିଧା ସିଧା ଉତ୍ତର ଦବ। କାଲି ରାତିରେ ସ୍ୱାତିକୁ କିଏ ଡରେଇଥିଲା? କୁହୁ ପରି ତୁ ଦେଖିବାକୁ। ତୁ କୁହୁର ଭୂତ ହେଇକି ଡରଉଥିଲୁ ନା?
ସ୍ୱାତି ଏମିତି କହିଲା? ମୁଁ କିଛି କରିନି ତ।
ସେ କଣ କହିବ? ଆଁ, ତାକୁ ତ ଜ୍ୱର ହେଇଗଲା। ତାପରେ ସେ ଗୁଣିଆ ସ୍ତ୍ରୀ ଲୋକ ତାକୁ ଯେମିତି ବାଡେଇଛି, ବିଚାରୀକୁ ବହୁତ କଷ୍ଟ ବି ହଉଛି।
ହାତୀକି ଜ୍ୱର ହେଇଛି?
Shut up! ବେଶୀ ନ ଜାଣିବାର ନାଟକ କରନା।
ନାଇଁ ନା, ସତ କହୁଛି, ସତରେ ମୁଁ କିଛି ଜାଣିନି। ମୁଁ ବା ନିଜେ ଡରି ଯାଇଥିଲି। ମତେ ଏତେ ଜୋରେ ଝଟକା ଲାଗିଲା ଯେ ମୋ ଫଟକା ପୁରା ବାହାରି ପଡିଲା। ହଁ, କହିଲୁ, ଇଂରାଜୀରେ ମୁଁ ପୁଣି କୁଆଡେ ଚିଠି ଲେଖିକି ପଠେଇବି? ତୁ ବା ମତେ ଜାଣିଛୁ ପୁରା ଆଙ୍ଗୁଠା ଛାପ। ବୁଢୀ, ତୋ ଝିଅ ସ୍ୱାତି କୁହୁର ଭୂତ ଦେଖିବା କଥାଟା ସତ ହେଇଥିବ। ଦେଖ ବୁଢୀ, ତୁ ମାନିଲେ ମାନେ କି ନ ମାନେ, ମୁଁ କଣ କରିବି ଦେଖିଆ ମତେ କହିଲୁ।
ମୁଁ ସ୍ୱାତିକୁ ଡକ୍ଟର ପାଖକୁ ନେଇକି ଯାଉଛି। ମୁଁ ଫେରିଲା ପରେ ତୋର ଆଉ ଏ ଘର ଲୋକଙ୍କର ଭୂତ ମୁଁ ଛଡେଇବି। ଯେମିତି ମାଡ଼ ସ୍ୱାତିକୁ ହେଇଛି, ଗୋଟେ ଗୋଟେ ହିସାବ ମୁଁ ତାର ନେବି।
ଆଚ୍ଛା, ତୁ ଯଦି ଏଠି, ତାହେଲେ କୁହୁ ମ୍ୟାଡାମ କେମିତି ପ୍ରଭୁ ବାବୁଙ୍କୁ ଆଉ ଘର ଲୋକ ସମସ୍ତଙ୍କୁ ଫୋନ କରିକି କହିଲେ ଯେ ମନ୍ଦିରକୁ ଆସିବା ପାଇଁ? ଆଁ? ଆରେ ମାନେ ତ ମୁଁ ନିଜେ ବୁଝିପାରୁନି।
ତୁ କଣ କହିବାକୁ ଚାହୁଁଛୁ ତୁ କଣ?
ଆରେ ମୁଁ ଯାହା ଶୁଣିଲି, କୁହୁ ମ୍ୟାଡାମ କୁଆଡ଼େ ମନ୍ଦିରରୁ ଫୋନ କରିକି ପ୍ରଭୁ ବାବୁଙ୍କୁ ଆଉ ଘର ଲୋକ ସମସ୍ତଙ୍କୁ ଡାକିଲେ ଆଉ କହିଲେ କୁଆଡ଼େ ଯେ ମୁଁ ମନ୍ଦିର।
ମାନେ କେତେ ବ୍ୟସ୍ତ ହେଇକି ଆସିଛୁ, ଏକଥା ତୁମେ ଜାଣିଛ?
ଆଉ ଏଠିକି ଆସି ପହଞ୍ଚିଲା ପରେ ତମେ ଆମକୁ ମିଳିଲନି, ତମେ ଥିଲ କୋଉଠି?
ଭାଉଜ, ଭାଉଜ, ତମେ କୋଉଠି ଥିଲ? ଆମେ ପରିବାର ସମସ୍ତେ ୱରିଡ୍ ହେଇସାରିଲୁଣି। ଭାଉଜ, ଆକ୍ଚୁଆଲି କଥାଟା କ'ଣ ଆମକୁ କହିବ?
ବହୁତ ହେଇଗଲା କୁହ, ତମର ନାଟକ ମୁଁ ବହୁତ ଦେଖିଲି, ମୁଁ ଆଉ ଟଲରେଟ୍ କରିପାରିବିନି। ତମେ ଆଜିକାଲି କ'ଣ କହୁଛ, କ'ଣ ଚାହୁଁଛ, ମୁଁ କିଛି ବି ବୁଝିପାରୁନି। ଆଉ ଏଠିକି ଓଢ଼ଣା ଟାଣି ବୋହୂ ବେଶରେ କ'ଣ ପାଇଁ ଆସିଛ? ହଁ, କ'ଣ ପାଇଁ ଆସିଛ? ଆରେ ତମେ ମୁହଁ ଲୁଚେଇକି ଛିଡ଼ା ହେଇଛ କ'ଣ ପାଇଁ? ମୁହଁ ଦେଖାଅ।
ଆମ ବାହାଘର ହବ ପ୍ରଭୁ, ଆଜି ଏଇଠି ଆଉ ଏଇ ମନ୍ଦିରରେ ହବ। ସେଇଥିପାଇଁ ତ ମୁଁ ନିଜକୁ ଏ ବଧୂ ବେଶରେ ସଜେଇ ଦେଇଛି।
କଣ ଚାଲିଛି ଏସବୁ? ଆରେ ସେ ଝିଅ କିଏ? ଆଉ ସେ ନିଜକୁ କୁହୁ ବୋଲି କଣ ପାଇଁ କହୁଛେ? ବିଜଲି ତ ଏଇଠି ଅଛି, ଇଏ ପୁଣି କିଏ? କଣ ଏସବୁ ଖେଳ ଚାଲିଛି ମୁଁ କିଛି ବୁଝିପାରୁନି।
କେଜାଣି, ମୋ ମୁଣ୍ଡରେ ତ 440 ଝଟକା ଲାଗିଛି, ମୁଁ କେମିତି କହିବି? ଏଇ ହେ ହେଇ, ସେଇ କୁହ ଆଉ ସତରେ ବଞ୍ଚିନି ତ? କାଳେ ଯଦି ବଞ୍ଚିକି ଫେରି ଆସିଥିବ।
Shut up!
କୁହୁକୁ ମୁଁ ମୋ ନିଜ ହାତରେ ମାରିଛି, ଇଏ କେବେ ବି କୁହୁ ହେଇପାରିବନି, ଏଇଟା ଗୋଟେ ଚାଲବାଜ।
କୁହୁ ମ୍ୟାଡମକୁ କାହିଁକି ମାରିଲେ ସ୍ୱାତି ମ୍ୟାଡମ? ଦେଖୁଛନ୍ତି ତ ଏବେ କଣ ହେଲା? ସେଇଠି ଯିଏ ଛିଡା ହେଇଛି ସିଏ କୁହୁ ମ୍ୟାଡମର ଭୂତ। ଓ ମୁଁ ଜୀବନରେ ବହୁତ ଭୂତଙ୍କ କଥା ଶୁଣିଛି, କିନ୍ତୁ ଏଇଭଳିଆ ଭୂତକୁ କେବେ ଦେଖିନି। କାହିଁକି କହିଲେ, ମୁଁ ଶୁଣିଛି ଭୂତ କୁଆଡେ ମନ୍ଦିର ଭିତରକୁ ଯାଇପାରନ୍ତିନି, କିନ୍ତୁ ଏ ଭୂତ ତ ମନ୍ଦିର ଭିତରେ ହିଁ ଛିଡା ହେଇଛି। ଏଇଠୁ ଚିନ୍ତା କରନ୍ତୁ ଇଏ କୋଉ ଭଳିଆ ଶକ୍ତିଶାଳୀ ଭୂତ। ଆଜି ଏ ସମସ୍ତଙ୍କୁ ପିଟିକି ଛତୁ କରିଦବ। ହେ ହନୁମାନ ବାବା, ମତେ ବଞ୍ଚାଅ, ବଞ୍ଚାଅ ମତେ।
ଜୀବନ, ଏ ଭୂତ କଥା କଣ ପାଇଁ କହୁଛୁ? ଏମିତି କଥା ଆଉ ଥରେ ଯେମିତି ନ କହୁ, ନହେଲେ ଇଏ ଭୂତ ଭୂତ କିଛି ନୁହେଁ। ତୁ ଠିକ କହିଲୁ ସ୍ୱାତି, ଇଏ ଗୋଟେ ଚାଲବାଜ। ରହ, ଆଗ ୟା ଚେହେରା ଦେଖିବା, ତାପରେ ଭାବିବା କଣ କରିବା ନ କରିବା।
କହ, ତୁ ଏ କ'ଣ କହୁଛୁ? ପ୍ରଭୁ ଆଉ ତୋର ବାହାଘର ଆଜି ଏ ମନ୍ଦିରରେ ହବ? ଆରେ ତମ ଦି ଜଣଙ୍କ ବାହାଘର ତାରିଖ ତ ପଣ୍ଡିତ ଫାଇନାଲ କରିଛନ୍ତି। ଆରେ ତୁ ତ ସବୁ ଜାଣିଛୁ, ତୁ ସେଇଠି ଥିଲୁ, ଆଜି ହଠାତ୍ ଏ ବାହାଘର ଭୂତ ତୋ ମୁଣ୍ଡରେ ପଶିଲା କେମିତି?
ଏ ବାହାଘର ଏଠି କେବେ ବି ହବନି। ତମେ ଓଢ଼ଣା ଖୋଲ ଆଉ ମତେ ଚାହିଁକି କଥାବାର୍ତ୍ତା କର।
କୁହୁ, ତୁ କ'ଣ ଏଇ ବାହାଘର କଥା କହିବା ପାଇଁ ଆମକୁ ଏଇ ମନ୍ଦିର ଡାକିଥିଲୁ? ଆଉ ତୁ ଏଇ କଥା ପାଇଁ ମରିଯିବା ପାଇଁ ଧମକ ଦେଇଥିଲୁ?
ତ ଏଠି ମୋ ବୋଉ ସାଙ୍ଗରେ, ତାହେଲେ ଏ ଓଢ଼ଣା ଟାଣିଥିବା ଏ ଝିଅଟି କିଏ?
ଝରଣା, ତମେ ସ୍ୱାତି ଆଉ କୁହୁ ସେଇଠି ଲୁଚିଥିଲ କ'ଣ ପାଇଁ? ଆରେ ଆମେ ଏ ଝିଅକୁ କୁହୁ ବୋଲି ଭାବୁଛେ।
ଇଏ କୁହୁ ନୁହେଁ, ଇଏ ଗୋଟେ ଫ୍ରଡ୍। ଆମେମାନେ ଲୁଚିକି ଦେଖିବାକୁ ଚାହୁଁଥିଲୁ ଯେ ଇଏ ଝିଅ କିଏ, ଯିଏ କୁହୁ ହେଇକି ତମମାନଙ୍କୁ ଧୋକା ଦଉଛି।
ଇଏ କିଏ? ହଁ ଦେଖ, ଇଏ ହଉଛନ୍ତି ମୋ କୁହୁ। ଏତେ ସମୟ ଧରି ତମେ ନିଜକୁ କୁହୁ କହି ଆମ ମୁଣ୍ଡ ଖରାପ କରିସାରିଲାଣି। ଆଉ ସେଇଥିପାଇଁ ମୁଁ ଯେତେ କହିଲେ ବି ତମେ ଓଢ଼ଣା ଖୋଲୁନ କି ମୁହଁ ବି ଦେଖଉନ। ଯେ ଆପଣ ବୁଝିପାରୁଛନ୍ତି ତ, ଇଏ ଆମ କୁହୁ ନୁହେଁ।
ମୁଁ ଏବେ ସବୁ ବୁଝିପାରୁଛି। ଏ ଝିଅ ହଉଛି ଗୋଟେ ଧୋକାବାଜ। ଇଏ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇ ଆମ ପାଖକୁ ଆସିଛି। ପୋଲିସକୁ ଡାକ, ଆକୁ ଆମେ ପୋଲିସ ହାତରେ ଦବା।
ବାପା, ଆପଣ ପୋଲିସକୁ ପରେ ଡାକିବେ। ପ୍ରଥମ ସିଏ ତା ମୁହଁ ଦେଖୁ ଆଉ କହୁ ଯେ କ'ଣ ପାଇଁ ସେ ପ୍ରଭୁକୁ ଫସାଇବା ପାଇଁ ଚେଷ୍ଟା କରୁଥିଲା। ଆରେ ଇଏ ତ କୁହୁ ନ ଆସିଥିଲେ ଆମେ ଆକୁ କୁହୁ ବୋଲି ଭାବିଥାନ୍ତେ, ଆଉ ଇଏ ପୁଣି କହୁଛି ପ୍ରଭୁକୁ ବାହା ହେବା କଥା। କେତେ ସାହସ ତାର!
ତମେ ଶୁଣିପାରୁଛ ନା ନାହିଁ? ହଁ, ଏବେ କୁହ ତମେ କିଏ? ଆରେ ତମେ ମୁହଁ ଦେଖାଅ।
ଇଏ ଏମିତି ମାନିବନି ପ୍ରଭୁ, ଆମକୁ ଯେମିତି ହେଲେ ବି ପୋଲିସକୁ ଡାକିବାକୁ ପଡ଼ିବ। ଡାକ ଡାକ, ହରବିନ୍ଦରକୁ ଡାକ।
ମୁଁ ଆସିଯାଇଛି ଜାନକୀ ବାବୁ, ଆଉ ଡାକିବା କ'ଣ ଦରକାର? ନମସ୍କାର ଜାନକୀ ବାବୁ।
ନମସ୍କାର।
ଅଙ୍କଲ ଆପଣ?
ହଁ, ମୁଁ ଗୋଟେ ଜରୁରୀ କେସ୍ରେ ମୋ ଟିମ୍କୁ ଧରି ବାହାରିଥିଲି, ଆଉ ଏ ମନ୍ଦିର ଯେତେବେଳେ ମୋ ଆଖିରେ ପଡ଼ିଲା ମୁଁ ଟିକେ ଦର୍ଶନ କରିବାକୁ ଚାଲି ଆସିଥିଲି।
ହରବିନ୍ଦର, ଏ ଝିଅକୁ ଆରେଷ୍ଟ କର। ଏ ଝିଅ କିଏ ଆମେ ଜାଣିନୁ। ଇଏ ନିଜକୁ କୁ ବୋଲି କହି ଆମକୁ ଧୋକା ଦେବାକୁ ବସିଛି। ଆକୁ ଆରେଷ୍ଟ କର।
ମୁଁ ସବୁ ଶୁଣିଛି ଜାନକୀ ବାବୁ, ଏ ପାଖରେ ମୁଁ ଛିଡ଼ା ହେଇଥିଲି, ସବୁ ମୋ କାନରେ ବାଜିଛି।
ଦେଖ, ତମେ ଯିଏ ବି ହେଇଥାଅ, ତମକୁ ଭଲରେ କହୁଛି, କହିଦିଅ ତମେ କିଏ ଆଉ ଏଠିକି କ'ଣ ପାଇଁ ଆସିଛ। ତୁମ ଓଢ଼ଣା ଖୋଲ ଆଉ ତମ ଚେହେରା ଦେଖାଅ। କ'ଣ ସତ କଥା କହ, ନହେଲେ।
କଣ ଚାଲିଛି ଏସବୁ? ହଁ, କଣ ଚାଲିଛି? ଏ ଝିଅ କିଏ ଆମେ ଜାଣିନୁ। ଗୋଟେ ଅଜଣା ଅପରିଚିତ ଝିଅର କଥା ଆପଣମାନେ ସବୁ ଶୁଣୁଛନ୍ତି କଣ ପାଇଁ? ସିଧା କଥା ହେଲା ଯେ ଇଏ ମୋ ଝିଅ ସ୍ୱାତିକୁ ଫସିବା ପାଇଁ ଚେଷ୍ଟା କରୁଛି, ବାସ୍।
ସେ ତ ଠିକ୍ କହୁଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି। ଆଉ ଯଦି ଆପଣ ଠିକ୍ କହୁଛନ୍ତି, ଆପଣ ଭୁଲ ବୋଲି ପ୍ରୁଫ୍ କରିଦିଅନ୍ତୁ, ଆମର କିଛି କହିବାର ନାହିଁ, ବାସ୍। ମୁଁ ସବୁ କିଛି କଥା ଶୁଣିଛି, ବ୍ରୋ ମୋତେ ଗୋଟେ ଗୋଟେ କରି ସବୁ କିଛି କଥା କହିଛନ୍ତି। ଆପଣ ସିନା ଥରେ କୋର୍ଟରୁ ଖସିଗଲେ, ହେଲେ ମୋତେ ଲାଗୁଛି ଆପଣ ପୁଣି ଥରେ ଅପରାଧ କରୁଛନ୍ତି, ଆଉ ତା ସହିତ ଆପଣଙ୍କ ଝିଅ ସ୍ୱାତି ବି ଇନଭଲ୍ଭ ଅଛି, ବୁଝିପାରିଲେ? ଆପଣ ଯାହା ବି କହିବା କଥା କ୍ଲିଅର କଟ୍ କଥା କୁହନ୍ତୁ, ଆମେ ସମସ୍ତେ ଏଠି ଅଛୁ ଆଉ ସମସ୍ତେ ମିଶି ଶୁଣିବୁ, କୁହନ୍ତୁ।
ସ୍ୱାତି ମ୍ୟାଡାମ, ଇଏ କିଏ କହୁନାହାନ୍ତି?
ମୋ ଭଉଣୀ, କଜନ ସିଷ୍ଟର ମୋର।
ଆପଣ ୟାକୁ ମାରିପାରିବେ?
What nonsense! ମୁଁ ୟାକୁ କଣ ପାଇଁ ମାରିବି?
ଆପଣ ମାରିପାରିବେ। ମୁଁ ଜାଣେ ଆପଣ ଆଉ ଝରଣା ମ୍ୟାଡାମ ନିଜ ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କୁ, ଅନ୍ୟ କାହାକୁ ବି ଇନଫ୍ୟାକ୍ଟ ଅତି ସହଜରେ ମାରିଦେଇପାରିବେ।
You just shut up!
You shut up! କୁହୁ ମ୍ୟାଡାମଙ୍କ ପ୍ରପର୍ଟି ପାଇବା ପାଇଁ ଆପଣ ଆଉ ଝରଣା ମ୍ୟାଡାମ ପ୍ଲାନ୍ କରି କୁହୁ ମ୍ୟାଡାମକୁ ମାରିଦେଲେ। ତତେ କଣ ଝଟକା ଲାଗିଯାଇଛି କି? ଆବେ କୁହୁ ମ୍ୟାଡାମକୁ ଯଦି ମାରିଦେ ତାହେଲେ ମୁଁ କିଏ? ମୁଁ କଣ କୁହୁର ଭୂତ? ମୁଁ ପରା ତୋ ଆଗରେ ଛିଡା ହେଇଛି, ମତେ କଣ ଦେଖିପାରୁନୁ କି ତୁ? ତମେ କୁହୁ ମ୍ୟାଡାମ ନୁହଁ, ତମେ ନକଲି କୁହୁ ମ୍ୟାଡାମ। ତମ ନାଁ ହଉଛି ବିଜଲି। ସ୍ୱାତି ଆଉ ତାର ଜଣେ ସାଥୀ ମିଶି କୁହୁଙ୍କୁ ନଈରେ ଠେଲି ଦେଇଥିଲେ। କୁହୁ ପହଁରା ଜାଣିନଥିଲା, ପାଣିରେ ବୁଡ଼ିଗଲା। ଆଉ ସ୍ୱାତିର ସେଇ ସାଥୀ ଜଣକ ହେଲା ଜୀବନ।
ଏ ଝିଅ, ତୁ ଏମିତି କ'ଣ କହୁଛୁ? ଆରେ ଆମ କୁହୁ ମୋ ସାମ୍ନାରେ ଅଛି। ତୁ ଏସବୁ ମିଛ କହୁଛୁ, ମୁଁ ମାନିପାରିବିନି।
ମାନିବାକୁ ପଡିବ। ଯୋଉମାନେ କୁହୁ ମ୍ୟାଡାମକୁ ବହୁତ ଭଲ ଭାବେ ଜାଣନ୍ତି ନା ଜୀବନ, ସେମାନେ ସେ ବିଜଲି ଆଉ କୁହୁ ମ୍ୟାଡାମଙ୍କ ଭିତରେ କଣ ଫରକ ବହୁତ ଭଲ ଭାବେ ଜାଣିପାରିଥିବେ।
ଦେଖ, ଏ ବିଜୁଲିକୁ ଭଲ ଭାବେ ଦେଖ। ତାର ଚାଲି ଚଳଣ, କଥାବାର୍ତ୍ତା, ବ୍ୟବହାର ସବୁ କିଛିରେ କିଛି ନା କିଛି ଫରକ ଥିବ। ସମସ୍ତେ ଟିକେ ମନେ ପକେଇବାକୁ ଚେଷ୍ଟା କରନ୍ତୁ।